ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ପରସେଣ୍ଟେଜର କ୍ଲାସ୍ 3। ଆଜି ପରସେଣ୍ଟେଜର କ୍ଲାସ୍ 3 ଆମେ ଡିସ୍କସନ୍ କରିବା question based on price, quantity and expenditure। Price, quantity ଏବଂ ଏକ୍ସପେଣ୍ଡିଚର ଉପରେ ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆପଣଙ୍କର କ୍ୱେଶ୍ଚିନ୍ ଅଛି, question belong to price, quantity and expenditure। Price କ'ଣ, କ୍ୱାଣ୍ଟିଟି କ'ଣ, ଏକ୍ସପେଣ୍ଡିଚର କ'ଣ, ସେଗୁଡ଼ାକ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରାଇସ୍ କହିଲେ ଆପଣଙ୍କର ଯେଉଁଟା ଦର, ସେ ହେଉଛି ଆପଣଙ୍କର ପ୍ରାଇସ୍। ପ୍ରାଇସ୍ କହିଲେ କ'ଣ? ଯେଉଁଟା ରେଟ୍ ବା ଯେତିକି ଟଙ୍କାରେ ଆମେ କିଣୁଛେ ଗୋଟେ ଜିନିଷକୁ ବା ଯେତିକି ଟଙ୍କାରେ ଆମେ କ୍ରୟ କରୁଛେ, ସେଇଟା କହିବା ଆମେ ପ୍ରାଇସ୍। ତାହେଲେ କ୍ୱାଣ୍ଟିଟି କହିଲେ ଯେତିକି ପରିମାଣ, ମୁଁ ନେଉଛି, ସେଇଟା ହେଲା ଆପଣଙ୍କର କ୍ୱାଣ୍ଟିଟି। ଯେତିକି ପରିମାଣରେ ଆମେ ୟୁଜ୍ କରୁଛେ, ତାକୁ ଆମେ କହିପାରିବା ଏଇଟା ହେଲା ଆମର କ'ଣ ନା କ୍ୱାଣ୍ଟିଟି। ବୁଝିହେଲା? ଦେନ୍ ମୁଁ କହିବି ଆପଣଙ୍କର ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କହିଲେ ଆପଣଙ୍କର ଯେତିକି ଖର୍ଚ୍ଚ ହେଲା, ଆମେ ତାକୁ କହିପାରିବା ସେଇଟା ହେଲା କ'ଣ ଏକ୍ସପେଣ୍ଡିଚର। ତ ପ୍ରାଇସ୍, କ୍ୱାଣ୍ଟିଟି, ଏକ୍ସପେଣ୍ଡିଚର ଭିତରେ କିଛି ରିଲେସନ୍ ଅଛି। ଅର୍ଥାତ୍ ଗୋଟେ ପ୍ରଡକ୍ଟର ଯଦି ଆମେ ପ୍ରାଇସ୍ ବଢ଼େଇଦେବା, ସପୋଜ ଆଜି ମୁଁ କହିବି, ଆଜି ଆପଣଙ୍କର ଟମାଟୋ କିଲୋ ଅଛି 40 ଟଙ୍କା। କେତେ ଅଛି? ସପୋଜ 40 ଟଙ୍କା ଅଛି। ତ ଆଜି ଟମାଟୋ କିଲୋ 40 ଟଙ୍କା ଅଛି ମାନେ ଆମେ କେତେ ନେଉଛେ ନର୍ମାଲି ଘରକୁ? ନର୍ମାଲି 1 କେଜି ଆଣୁଛେ। ତ ଯଦି କାଲି ମନେକର ଟମାଟୋ କେଜି ହେଇଯିବ 100 ଟଙ୍କା, ତ ଆମେ କେତେ ଟମାଟୋ ଆଣିବା? ଟମାଟୋ କେତେ ଆଣିବା? ଆପଣ ସେ 1 କେଜି ଆଣିପାରିବା କି? ଆଣିପାରିବା ନାହିଁ। ସେଇ କେସ୍ରେ ଆମେ ଟମାଟୋ କେତେ ଆଣିବା ନା ଟମାଟୋ ଆମେ ଅଧା କେଜି ବା ଯେକୌଣସି ଅଧା କେଜି ଆମେ ଆଣିପାରିବା। ବୁଝିହେଲା? ତ ରେଟ୍ ଆମେ କହିପାରିବା ଟୋଟାଲ ଉପରେ price indirectly proportional to 1 by consumption। Means ଯଦି ଆମେ ପ୍ରାଇସ୍ କଥା କହିବା, ଯଦି ଗୋଟେ ରେଟ୍ର ପ୍ରାଇସ୍ ବଢ଼ିଯାଉଛି, ତାହେଲେ ଆପଣଙ୍କର କନଜମ୍ପସନ୍ ବା ଯେଉଁଟା ଆମର ଯେତିକି କ୍ୱାଣ୍ଟିଟି ଦରକାର, ସେ କ୍ୱାଣ୍ଟିଟିଟା କ'ଣ ହେବ? ଇନଡାଇରେକ୍ଟଲି ପ୍ରପୋର୍ସନାଲ ଟୁ। ଅର୍ଥାତ୍ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଆପଣଙ୍କର କମିବ ଏବଂ କ୍ୱାଣ୍ଟିଟି ବଢ଼ିଲେ ପ୍ରାଇସ୍ କମିବ। ତମେ ସେଇ ଟାଇପ୍ର କହିପାରିବା ଯେ price directly proportional to 1 by consumption। Means ଯଦି ଗୋଟେ ଆର୍ଟିକଲ ହଉ, ଆମର ଗୋଟେ ଆର୍ଟିକଲ ଯଦି ପ୍ରାଇସ୍ ବଢ଼ିଯିବ, ତାହେଲେ ଆମେ କହିପାରିବା ଆମର କନଜମ୍ପସନଟା ଅଲରେଡ଼ି କମିଯିବ। ତ price indirectly proportional to 1 by consumption। ବୁଝିହେଲା? ତାହେଲେ ଆମେ ଯଦି କହିବା, ସପୋଜ ଗୋଟେ ଆର୍ଟିକଲ କଥା ମୁଁ କହିବି, ଗୋଟେ ଆର୍ଟିକଲର ସପୋଜ ପ୍ରାଇସ୍ ଆପଣଙ୍କର କେତେ? 50% ଇନକ୍ରିମେଣ୍ଟ କଲା। ଗୋଟେ ଆର୍ଟିକଲର ପ୍ରାଇସ୍ ସପୋଜ ଆପଣଙ୍କର 50% ବଢ଼ିଲା, ଅର୍ଥାତ୍ 50% ଇନକ୍ରିମେଣ୍ଟ ହେଲା। ତ 50% ଇନକ୍ରିମେଣ୍ଟ ହେଲା ମିନ୍ସ ଆମେ କ'ଣ ଲେଖିପାରିବା? ସପୋଜ ମୁଁ ଲେଖିଲି ଆପଣଙ୍କର ଏଠି ଓଲ୍ଡ ପ୍ରାଇସ୍, ଆଉ ଗୋଟେ ଲେଖିଲି ଆପଣଙ୍କର ଏଠି ନ୍ୟୁ ପ୍ରାଇସ୍। ଗୋଟେ ମୁଁ ଲେଖିଲି ଆପଣଙ୍କର ଓଲ୍ଡ ପ୍ରାଇସ୍, ଆଉ ଗୋଟେ ଲେଖିଲି ମୁଁ କ'ଣ ନା ନ୍ୟୁ ପ୍ରାଇସ୍। ସପୋଜ ଗୋଟେ ଆର୍ଟିକଲ 50% ଇନକ୍ରିମେଣ୍ଟ ହେଲା, ତ 50%ର ଫ୍ରାକ୍ସନ୍ କେତେ ନା ଫ୍ରାକ୍ସନ୍ ଏହାର 1/2। ଅର୍ଥାତ୍ ସେ ଆର୍ଟିକଲଟି ଆଗରୁ ଆମେ 2 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ କେତେ ଟଙ୍କାରେ କିଣିବା? 1 ଟଙ୍କା ଇନକ୍ରିମେଣ୍ଟ ହେଲା, ଅର୍ଥାତ୍ ବର୍ତ୍ତମାନ ଆମେ ନୂଆ ପ୍ରାଇସ୍ କେତେ ନା 3 ଟଙ୍କା ଆପଣଙ୍କର ଆସିଲା। ସପୋଜ ମୁଁ କହିବି ସେ ଆର୍ଟିକଲର ପ୍ରାଇସ୍ ଆଗରୁ 2 ଟଙ୍କା ଥିଲା, ଏବେ ଆର୍ଟିକଲର ପ୍ରାଇସ୍ କେତେ ଟଙ୍କା ହେଇଗଲା ଆପଣଙ୍କର? 3 ଟଙ୍କା ହେଇଗଲା। ସପୋଜ ମୁଁ ଏଠି ଆପଣଙ୍କର କୋଶ୍ଚିନ୍ ପଚାରିଲି ଯେ ଏକ୍ସପେଣ୍ଡିଚର ରିମେନ୍ ସେମ୍, ଅର୍ଥାତ୍ ଖର୍ଚ୍ଚ ଆଗରୁ ସପୋଜ 100 ଟଙ୍କା ହେଉଥିଲେ, ଏବେ ବି ଖର୍ଚ୍ଚ ମୁଁ ସେଇ 100 ଟଙ୍କାରେ ଆଣିବି। ବୁଝିହେଉଛି ନା ବୁଝୁନି ମୁଁ କ'ଣ କୋଶ୍ଚିନ୍ ପଚାରୁଛି? ଆଗରୁ ମୁଁ ସେଇ 100 ଟଙ୍କାରେ ଆଣୁଥିଲି, ଏବେ ବି ସେଇ 100 ଟଙ୍କାରେ ଆଣିବି। ରେଟ୍ କିନ୍ତୁ କ'ଣ ହେଲା? ଆଗରୁ 2 ଟଙ୍କାରେ ଆଣୁଥିଲି ଗୋଟେ ଆର୍ଟିକଲ ପିଛା, ବର୍ତ୍ତମାନ ମୁଁ ଗୋଟେ ଆର୍ଟିକଲ ପିଛା କେତେ ଟଙ୍କାରେ ଆଣିବି? 3 ଟଙ୍କାରେ ଆଣିବି। ତ ସେଇ କେସ୍ରେ ମୋର କ୍ୱାଣ୍ଟିଟି କେତେ ଚେଞ୍ଜ ହେବ? ଅର୍ଥାତ୍ କ୍ୱାଣ୍ଟିଟି ବଢ଼ିବ ନା କ୍ୱାଣ୍ଟିଟି କମିବ? ନିହାତି ଆମେ ଯଦି ଏକ୍ସପେଣ୍ଡିଚରକୁ ସେମ୍ କରିବା, ସପୋଜ ଏକ୍ସପେଣ୍ଡିଚର ମୁଁ କହିଲି ସେମ୍, ମାନେ ଏକ୍ସପେଣ୍ଡିଚର ଖର୍ଚ୍ଚ ଯଦି ଆପଣଙ୍କର ସେମ୍ ଆସିଲା, ତାହେଲେ ଯଦି ପ୍ରାଇସ୍ ବଢ଼ିଗଲା, ନିହାତି କ୍ୱାଣ୍ଟିଟି କମିଯିବ। ଯଦି ମୁଁ ସପୋଜ ଆଗରୁ 50 ଟଙ୍କାରେ ଚିନି 1 କିଲୋ ଆଣୁଥିଲି, କେତେ ଟଙ୍କାରେ? 50 ଟଙ୍କାରେ। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଚିନି କିଲୋ କୌଣସି କାରଣରୁ ମେ ବି GST ପଡ଼ିଗଲା, ମେ ବି ଯେକୌଣସି ରିଜନରୁ ଚିନି କିଲୋ ପ୍ରତି ଆପଣଙ୍କର କେତେ ଟଙ୍କା ହେଇଗଲା ନା 100 ଟଙ୍କା ହେଇଗଲା। ତ ମୁଁ କହିବି ସେଇ ସେମ୍ 50 ଟଙ୍କାରେ ମୁଁ ଆଣିବି। ତାହେଲେ ସେଇ ସେମ୍ 50 ଟଙ୍କାରେ ଆଣିଲେ ଆପଣଙ୍କର କ୍ୱାଣ୍ଟିଟି ବଢ଼ିବ ନା କ୍ୱାଣ୍ଟିଟି କମିବ? ନିହାତି ଭାବରେ ଆପଣଙ୍କର କ୍ୱାଣ୍ଟିଟି କମିବ। ତ ସେଇ 50 ଟଙ୍କାରେ କ'ଣ 1 କିଲୋ ଆଣିପାରିବେ କି? ଆଗରୁ 50 ଟଙ୍କାରେ 1 କିଲୋ ଆପଣ ଆଣୁଥିଲେ, ତ ବର୍ତ୍ତମାନ ଚିନି କିଲୋ 100 ଟଙ୍କା ହେଇଯିବାରୁ ଆପଣଙ୍କର କ'ଣ ହେଲା ନା ପ୍ରାଇସ୍ ବଢ଼ିଯିବାରୁ ଆପଣଙ୍କର କ୍ୱାଣ୍ଟିଟି କ'ଣ ସେ 1 କିଲୋ ଆଣିପାରିବେ? ସେ 50 ଟଙ୍କାରେ ଆଣିପାରିବେ ନାହିଁ। ତ ବର୍ତ୍ତମାନ କେତେ ଆଣିବେ? ଅଧା କେଜି ଆଣିବେ ବା 0.5 କେଜି ଆଣିବେ। ତା ମିନ୍ସ ଆମେ କହିପାରିବା ଯେ ପ୍ରାଇସ୍ ଯଦି ଆମେ ଏକ୍ସପେଣ୍ଡିଚର ସେମ୍ ରହିବ, ଅର୍ଥାତ୍ if expenditure constant, ଖର୍ଚ୍ଚ ଯଦି କନଷ୍ଟାଣ୍ଟ ଆପଣଙ୍କର ଆସିଲା, ତାହେଲେ ପ୍ରାଇସ୍ ଯଦି ଆପଣଙ୍କର ଇନକେସ୍ ଇନକ୍ରିମେଣ୍ଟ ହେଲା, ଦେନ୍ ମୁଁ କହିପାରିବି ଆପଣଙ୍କର କ୍ୱାଣ୍ଟିଟି କମିବ। ନିହାତି ସିଓର ଆମେ କହିପାରିବା ଯେ କ୍ୱାଣ୍ଟିଟି ଆପଣଙ୍କର କ'ଣ ହେବ ନା କମିବ। ତ ସେଇ କାରଣରୁ ଏଠି ମଧ୍ୟ କ୍ୱାଣ୍ଟିଟି ଆପଣଙ୍କର କମିବ। ତ କେତେ କମିବ ଆମେ ଜାଣିବା କେମିତି? ତ ଯେଉଁ କେସ୍ରେ ମୁଁ କହିବି ଏଠି କ୍ୱାଣ୍ଟିଟି ଆପଣଙ୍କର ଓଲ୍ଡ ଭ୍ୟାଲ୍ୟୁ ଗୋଟେ ଆସିବ, ଆଉ ଗୋଟେ ଆପଣଙ୍କର ନ୍ୟୁ ଭ୍ୟାଲ୍ୟୁ ଆସିବ କ୍ୱାଣ୍ଟିଟି। ବୁଝିହେଲା? ତ ସେଇ ଓଲ୍ଡ ଭ୍ୟାଲ୍ୟୁ ଏବଂ ସେଇ ନ୍ୟୁ ଭ୍ୟାଲ୍ୟୁ କ୍ୱାଣ୍ଟିଟି ଆମେ ପାଇବା କେମିତି? ତ ୟାକୁ କେମିତି ପାଇବା? ୟା ପାଇଁ ବେଷ୍ଟ ଆପଣଙ୍କର ମେଥଡ଼ ଆସିବ କ'ଣ? ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଏକ୍ସପେଣ୍ଡିଚର ସେମ୍ ଆସୁଛି, ପ୍ରାଇସ୍ ଇନକ୍ରିମେଣ୍ଟ ହେଉଛି, ପ୍ରାଇସ୍ର ସବୁବେଳେ ରିଭର୍ସଟା ହେବ ଆପଣଙ୍କର କ୍ୱାଣ୍ଟିଟି। ବୁଝିହେଲା? ପ୍ରାଇସ୍ର ପ୍ରତ୍ୟେକ ସମୟରେ ରିଭର୍ସ ଆସିବ କି ଆପଣଙ୍କର କ୍ୱାଣ୍ଟିଟି ଆସିବ ରିଭର୍ସ। ତ ପ୍ରାଇସ୍ ଯଦି 2:3 ରେସିଓରେ ଅଛି, ତାହେଲେ କ୍ୱାଣ୍ଟିଟି ସବୁବେଳେ ଆପଣଙ୍କର ଯେତେବେଳେ expenditure same, price indirectly proportional to 1 by C, ଅର୍ଥାତ୍ ପ୍ରାଇସ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆସିବନି। ଇନଡାଇରେକ୍ଟଲି ମିନ୍ସ କ'ଣ ହେବ? ଯଦି 2:3 ରେସିଓରେ ଆପଣଙ୍କର ପ୍ରାଇସ୍ ଅଛି, ତାହେଲେ କ୍ୱାଣ୍ଟିଟି ଆପଣଙ୍କର କେତେ ଆସିବ ନା 3:2 ରେସିଓରେ ଆସିବ। କେତେ ରେସିଓରେ ଆସିବ? 3:2 ରେସିଓରେ ଆସିବ। ଅର୍ଥାତ୍ ଆପଣଙ୍କର ଯଦି 3 କିଲୋ ଆପଣ ଆଣୁଥିଲେ, ବର୍ତ୍ତମାନ ସମୟରେ ଆପଣଙ୍କର 2 କିଲୋ ଆଣିବେ। ତ ଆମେ କହିପାରିବା ଯଦି ପ୍ରାଇସ୍ ଇନକ୍ରିମେଣ୍ଟ ହେଲା, ତ ସେଇ ଏକ୍ସପେଣ୍ଡିଚର ଯେତିକି ଅଛି ଯଦି ସେତିକି ସେମ୍ ରହିଲା, ଏକ୍ସପେଣ୍ଡିଚର କନଷ୍ଟାଣ୍ଟ, ଦେନ୍ ଆମେ କହିପାରିବା କ୍ୱାଣ୍ଟିଟି ଆପଣଙ୍କର କମିବ। ତ କ୍ୱାଣ୍ଟିଟି ଆଗରୁ ଯଦି 3 ୟୁନିଟ୍ ଆଣୁଥିଲେ, ବର୍ତ୍ତମାନ ଆପଣ 2 ୟୁନିଟ୍ କ୍ୱାଣ୍ଟିଟି ଆଣିବେ। ତାହେଲେ କେତେ ଆପଣଙ୍କର ଲେସ୍ ହେଲା? 1 ୟୁନିଟ୍ ଲେସ୍ ହେଲା। ଯଦି ଆମେ ପରସେଣ୍ଟେଜ ଚେଞ୍ଜ ବାହାର କରିବା, ତାହେଲେ 1 ୟୁନିଟ୍ ଲେସ୍ ହେଲା। କାହା ଉପରେ ଲେସ୍ ହେଲା ନା 3 ୟୁନିଟ୍ ଉପରେ ଆପଣଙ୍କର 1 ୟୁନିଟ୍ ଲେସ୍ ହେଲା। ତ 1/3 ୟୁନିଟ୍ ଯଦି ଆମେ 100 କରିଦେବା, 33.33% ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଅର୍ଥାତ୍ 33.33% ଲେସ୍ ହେଲା ବର୍ତ୍ତମାନ। ବୁଝିହେଲା? ତ ଇଏ ହେଉଛି କନସେପ୍ଟ, ଇଏକୁ ନେଇକି ହିଁ କ୍ୱେଶ୍ଚନ୍ ପଚାରୁଛି। ଆଇଦର ତମକୁ ଦେଇଥିବ ପ୍ରାଇସ୍ ଦେଇଥିବ, ଏକ୍ସପେଣ୍ଡିଚର ଦେଇଥିବ, କ୍ୱାଣ୍ଟିଟି ପଚାରିଦେବ। ଦେନ୍ କ୍ୱାଣ୍ଟିଟି ରେଟ୍ ଏତିକି ଅଛି, ଦେନ୍ ପ୍ରାଇସ୍ ପଚାରିଦେବ। ବୁଝୁଛି ନା ବୁଝଉନି? ତ ଇଏ ସବୁ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତ ବର୍ତ୍ତମାନ ଆମେ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଇଏ କ୍ୱେଶ୍ଚନ୍ ଆପଣଙ୍କର କହିଛି, price of wheat increased by 20% and expenditure remain constant, what will be the effect on consumption? ଅର୍ଥାତ୍ ହ୍ୱିଟ୍ ବା ଯେଉଁଟା ଗହମର ପ୍ରାଇସ୍ ଆପଣଙ୍କର 20% ବଢ଼ିଲା ଏବଂ ଏକ୍ସପେଣ୍ଡିଚର ରିମେନ୍ କନଷ୍ଟାଣ୍ଟ, ଅର୍ଥାତ୍ ଏକ୍ସପେଣ୍ଡିଚର କହିଲେ ଖର୍ଚ୍ଚ ଯେତିକି ଥିଲା ଆପଣଙ୍କର ସେଇ ସେମ୍ ଖର୍ଚ୍ଚ ଅଛି, ତାହେଲେ what will be the effect on price? ଅର୍ଥାତ୍ ଇଫେକ୍ଟ ପ୍ରାଇସ୍ ଉପରେ କ'ଣ ବା ଆପଣଙ୍କର କନଜମ୍ପସନ୍ ଉପରେ କ'ଣ ଆପଣଙ୍କର ରହିବ ଇଫେକ୍ଟଟା ପଡ଼ିବ। କନଜମ୍ପସନ୍ ବା କ୍ୱାଣ୍ଟିଟି ଆମେ ଲେଖିପାରିବା ମଧ୍ୟ, କନଜମ୍ପସନ୍ ବା ଏହାକୁ ଆମେ କ୍ୱାଣ୍ଟିଟି ମଧ୍ୟ ଲେଖିପାରିବା, କ୍ୱାଣ୍ଟିଟି। ଅର୍ଥାତ୍ ଆପଣଙ୍କର ପ୍ରାଇସ୍ 20% ଇନକ୍ରିମେଣ୍ଟ ହେଲା, 20%ର ଫ୍ରାକ୍ସନ୍ କେତେ? 20%ର ଫ୍ରାକ୍ସନ୍ 1 ବାଇ କେତେ? 5। ବୁଝିହେଲା? ତ ଅର୍ଥାତ୍ ଯଦି ଆମେ 5 ଟଙ୍କାରେ ପ୍ରାଇସ୍ କିଣୁଥିଲେ, 5 ଟଙ୍କା ପ୍ରାଇସ୍ରେ କିଲୋ ପ୍ରତି ଗହମ କିଣୁଥିଲେ, ତ ବର୍ତ୍ତମାନ ଆମେ 6 ଟଙ୍କା ପ୍ରାଇସ୍ରେ କିଲୋ ପ୍ରତି ଆମେ ଗହମ କିଣିବା। ତ ଏକ୍ସପେଣ୍ଡିଚର ରିମେନ୍ ସେମ୍, ଅର୍ଥାତ୍ ଏକ୍ସପେଣ୍ଡିଚର ଆପଣଙ୍କର ଯଦି ମୁଁ 100 ଟଙ୍କାରେ କିଣୁଥିଲି, ତ ବର୍ତ୍ତମାନ ବି ସେ ଏକ୍ସପେଣ୍ଡିଚର ସେମ୍ ରହିବ। ଅର୍ଥାତ୍ ଏକ୍ସପେଣ୍ଡିଚର ରେସିଓ କେତେ ରହିବ? 1:1। ଅର୍ଥାତ୍ ଯଦି ମୁଁ ଆଗରୁ 1 ଟଙ୍କାରେ କିଣୁଥିଲି, ବର୍ତ୍ତମାନ ମୁଁ 1 ଟଙ୍କାରେ କିଣିବି। ତାହେଲେ what will be the effect on quantity ଆପଣଙ୍କର ପଚାରିଛି। ତାହେଲେ ଆମେ ଏଠି ମୁଁ କ'ଣ କହିଥିଲି? ଯଦି ଆପଣଙ୍କର ଏକ୍ସପେଣ୍ଡିଚର ସେମ୍ ରହିବ, ତାହେଲେ ଏକ୍ସପେଣ୍ଡିଚର ସେମ୍ ରହିଲେ price directly proportional to quantity ଆପଣଙ୍କର ଆସିବ ନାହିଁ, price indirectly proportional to quantity। ବୁଝିହେଲା? ଅର୍ଥାତ୍ ପ୍ରାଇସ୍ if expenditure constant, ତାହେଲେ ପ୍ରାଇସ୍ ଇନଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆପଣ କହିପାରିବା 1 ବାଇ କନଜମ୍ପସନ୍ ବା ଯେଉଁଟା ଆମେ କ୍ୱାଣ୍ଟିଟି କହିପାରିବା। ବୁଝିହେଲା? ତାମାନେ ପ୍ରାଇସ୍ର ରିଭର୍ସ ରେସିଓଟା କ'ଣ ଆପଣଙ୍କର ହେବ? କ୍ୱାଣ୍ଟିଟି। ଅର୍ଥାତ୍ ଯଦି ଇଏ 5:6 ରେସିଓରେ ଅଛି, ତାହେଲେ କ୍ୱାଣ୍ଟିଟି ଆପଣଙ୍କର କେତେ ହେବ ନା 6:5 ରେସିଓରେ ହେବ। ବୁଝିହେଲା ନା ବୁଝିହେଲାନି? କେତେ ହେବ? 6:5 ରେସିଓରେ ହେବ। ତାହେଲେ ବର୍ତ୍ତମାନ ଆପଣଙ୍କର ଯଦି ମୁଁ 6 କେଜିରେ କିଣୁଥିଲି, ତାହେଲେ କିଣିବାକୁ ପଡ଼ିବ ମୋତେ କେତେ କେଜିରେ? ପ୍ରାଇସ୍ ବଢ଼ିଗଲା ପରେ 5 କେଜି କିଣିବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଠି ଲେସ୍ କେତେ ହେଲା ନା 1 କେଜି ଲେସ୍ ହେଲା। ତା ଉପରେ ଲେସ୍ ହେଲା? 6 କେଜି ଉପରେ। 1/6 ଇଣ୍ଟୁ ଯଦି ଆମେ 100 କରିବା, ତାହେଲେ ଆପଣଙ୍କର ଇଏ କେତେ ଆସିବ ନା ଆପଣଙ୍କର 1/6 କଲେ କେତେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି? 1/6 କଲେ କେତେ ଆସିବ ଆପଣଙ୍କର? 16.66% ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତ ୟାକୁ ଆମେ ଯଦି ଦେଖିବା, ଆପଣଙ୍କର କ'ଣ କହିଛି? Price of rice decrease by 20%, ଅର୍ଥାତ୍ ପ୍ରାଇସ୍ ଆପଣଙ୍କର ଡିକ୍ରିଜ୍ କଲା 20%। 20%ର ଫ୍ରାକ୍ସନ୍ କେତେ? 1/5। ଅର୍ଥାତ୍ ଯଦି ଆଗରୁ 5 ଟଙ୍କା ଥିଲା, ତ 1 ଟଙ୍କା ଡିକ୍ରିମେଣ୍ଟ ହେଲା ମାନେ କେତେ ଆପଣ ଡିକ୍ରିଜ୍ ହେଲା ମାନେ କେତେ ଆପଣଙ୍କର 4 ଟଙ୍କା ହେବ। ତ ମୁଁ ଲେଖିଲି ଏଠି ଓଲ୍ଡ ପ୍ରାଇସ୍, ଏଠି ଆପଣଙ୍କର ଲେଖିଲି ନ୍ୟୁ ପ୍ରାଇସ୍। ଅର୍ଥାତ୍ ପ୍ରାଇସ୍ 5 ଟଙ୍କା ଥିଲା, ବର୍ତ୍ତମାନ ପ୍ରାଇସ୍ କେତେ ଅଛି ଆପଣଙ୍କର? 4 ଟଙ୍କା ଅଛି। ଦେନ୍ କ୍ୱାଣ୍ଟିଟି କଥା ଯଦି ଆମେ କହିବା, ତ କ୍ୱାଣ୍ଟିଟି ବିଷୟରେ କିଛି ଡାଟା ଆମକୁ ଦେଇନାହିଁ। ଦେନ୍ ଆପଣଙ୍କର କହିଛି 360 ଟଙ୍କା, ମାନେ ଏକ୍ସପେଣ୍ଡିଚର ଆପଣଙ୍କର ସେମ୍ ଏଠି ଅଛି। କ'ଣ କହିଛି ନା buy 2 kg more rice for 360, find the original price। ଅର୍ଥାତ୍ ଆପଣଙ୍କର ଏକ୍ସପେଣ୍ଡିଚର ଆଗରୁ 360 ଟଙ୍କା ସେ ଖର୍ଚ୍ଚ କରୁଥିଲା, ଏବେ ବି ଆପଣଙ୍କର 360 ଟଙ୍କା ସେ ଖର୍ଚ୍ଚ କରୁଛି। ତାମାନେ ଅରିଜିନାଲ ପ୍ରାଇସ୍ ବର୍ତ୍ତମାନ କେତେ ଆମେ ଦେଖିବା। ଏବଂ ସେ ମଧ୍ୟ କହିଲା ପ୍ରାଇସ୍ ଆଗରୁ 5 ଟଙ୍କା ଦେଇ କିଣୁଥିଲା, ବର୍ତ୍ତମାନ ଯେଉଁ 4 ଟଙ୍କା ଦେଇ କିଣିଲା, ତା ଦ୍ୱାରା କ୍ୱାଣ୍ଟିଟି ବଢ଼ିବ ନା କମିବ? ନିହାତି କ୍ୱାଣ୍ଟିଟି ବଢ଼ିବ। ତ କ୍ୱାଣ୍ଟିଟି ବଢ଼ିଲା କେତେ ନା କ୍ୱାଣ୍ଟିଟି ଆପଣଙ୍କର 2 କେଜି ମୋର୍, ଅର୍ଥାତ୍ 2 କେଜି ଅଧିକା ବଢ଼ିଲା। ତାହେଲେ ସେ ଅନୁସାରେ ଯଦି ଆମେ ଦେଖିବା, ଆପଣଙ୍କର ଅରିଜିନାଲ ପ୍ରାଇସ୍ ପଚାରିଛି ଏବଂ ଫାଇନାଲ ପ୍ରାଇସ୍ ଆମେ ବାହାର କରିବା। ତ କେମିତି ଆମେ ଏହାକୁ ସଲ୍ଭ କରିବା? ତ ମୁଁ କହିଥିଲି, ଯେତେବେଳେ ଆପଣଙ୍କର ଏକ୍ସପେଣ୍ଡିଚର ସେମ୍ ହେଉଛି, ପ୍ରାଇସ୍ର ରିଭର୍ସ ଆସିବ କି ଆପଣଙ୍କର କ୍ୱାଣ୍ଟିଟି ଆସିବ। ତାହେଲେ ଏ କେତେ ଆପଣଙ୍କର କ୍ୱାଣ୍ଟିଟି ରେସିଓ ଆସିବ? 4:5। କେତେ ଆସିବ? 4:5। ଅର୍ଥାତ୍ ତ କ୍ୱେଶ୍ଚିନ୍ କହିଲା ଯେ ଏଠି ଗ୍ୟାପ୍ କେତେ ନା ଗ୍ୟାପ୍ ଏଠି କେତେ ୟୁନିଟ୍ ଅଛି? 1 ୟୁନିଟ୍। କିନ୍ତୁ ରିଅଲିଟିରେ ଏଇ 1 ୟୁନିଟ୍ ଜାଗାରେ ସେ କେତେ କେଜି ଅଧିକା ଆଣିଛି ନା 2 କିଲୋଗ୍ରାମ ଅଧିକା ଆପଣଙ୍କର ଆଣିଛି। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ନା 2 କେଜି। ବୁଝିହେଲା? 1 ୟୁନିଟ୍ର ଭ୍ୟାଲୁ କେତେ? 2 କେଜି।
ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ ଆସିବ ଆପଣଙ୍କର? 8 କେଜି। 4 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 8 କେଜି। ଏବଂ 5 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 5 ଜଣ କେତେ ଆପଣଙ୍କର ଆସିବ? 10 କେଜି ଆସିବ। ଯଦି ୟାକୁ ଆମେ ଲେଖିବା, ତାହେଲେ ଆପଣଙ୍କର ୟାଙ୍କର ଗ୍ୟାପ୍ ଭିତରେ 2 କେଜି ଡିଫରେନ୍ସ ରହୁଛି। ତାହେଲେ ଏଇ ଯେଉଁ 8 କେଜିର ଆମେ କ୍ୱାଣ୍ଟିଟି କହିବା, ଏଇ 8 କେଜି କ୍ୱାଣ୍ଟିଟିର ଭ୍ୟାଲୁ କେତେ ନା 360। ଯଦି ଆମେ ଓଲ୍ଡ ପ୍ରାଇସ୍ କଥା କହିବା, ଅର୍ଥାତ୍ ଆଗରୁ ସେ 8 କେଜି କିଣୁଥିଲେ, ବର୍ତ୍ତମାନ ସେ କେତେ କେଜି ଆଣୁଛି? 10 କେଜି ଆଣୁଛି। ତାହେଲେ ଏଇ 8 କେଜିର ଭ୍ୟାଲୁ କେତେ? 360। ତାହେଲେ 1 କେଜିର ଭ୍ୟାଲୁ କେତେ ଆସିବ ନା ଆପଣଙ୍କର 8 ଚଉ 32, 4 8 5 40, ଅର୍ଥାତ୍ 1 କେଜିର ପ୍ରାଇସ୍ କେତେ ଆପଣଙ୍କର? 45 ଟଙ୍କା, ମାନେ ଓଲ୍ଡ ପ୍ରାଇସ୍ ବା ଯେଉଁଟା ଅରିଜିନାଲ ପ୍ରାଇସ୍। ଦେନ୍ ଆଫ୍ଟର ମାନେ ଆମେ କହିବା ପ୍ରାଇସ୍ କମି ସାରିଲା ପରେ ଯଦି ମୁଁ ବାହାର କରିବି ରେଟ୍ଟା କେତେ ନା 360 ହରଣ ଯଦି ମୁଁ କ୍ୱାଣ୍ଟିଟି 10 କେଜି ଆପଣଙ୍କର କରିଦେଉଛି, ତାହେଲେ 36 ଟଙ୍କା। ଅର୍ଥାତ୍ ଓଲ୍ଡ ପ୍ରାଇସ୍ ଆପଣଙ୍କର 1 କିଲୋକୁ କେତେ ଥିଲା? 45 ଟଙ୍କା। ଗହମ ତ ପ୍ରାଇସ୍ ଇନକ୍ରିମେଣ୍ଟ ହେଇସାରିଲା ପରେ ଆପଣଙ୍କର ନା 1 କେଜି କେତେ ଆସିବ ପ୍ରାଇସ୍, ମାନେ ପ୍ରାଇସ୍ କମି ସାରିଲା ପରେ 1 କେଜି ଆପଣଙ୍କର କେତେ ଆସିବ ନା 36 ଟଙ୍କା ଆସିବ। ତ ବୁଝିଲା ନା ବୁଝିଲାନି କୋଶ୍ଚିନ୍? ତ ଇଏ ସବୁ କୋଶ୍ଚିନ୍ ବାରମ୍ବାର ଆସୁଛି, ମୁଁ ଏହାକୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ପ୍ରାଇସ୍ କହିଛି କ'ଣ ନା ପ୍ରାଇସ୍ ଡିକ୍ରିଜ୍ ହେଲା 20%। 20%ର ଫ୍ରାକ୍ସନ୍ କେତେ? 1/5। ଅର୍ଥାତ୍ ଯଦି ଆଗରୁ 5 ଟଙ୍କା ଥିଲା, ବର୍ତ୍ତମାନ କେତେ ଟଙ୍କା ହେଇଗଲା ଆପଣଙ୍କର? 4 ଟଙ୍କା ହେଇଗଲା। ତ ସେ କହିଲା ସେଇ ସେମ୍ ଏକ୍ସପେଣ୍ଡିଚର ରହିବ, ଅର୍ଥାତ୍ ଏକ୍ସପେଣ୍ଡିଚର ସେମ୍ ରହିବ। ତାହେଲେ ଏକ୍ସପେଣ୍ଡିଚର ସେମ୍ ରହିବା ଦ୍ୱାରା ଯେହେତୁ ପ୍ରାଇସ୍ କମିଗଲା, ସେ 2 କେଜି ଏକ୍ସଟ୍ରା ଆଣିଲା, ବୁଝିହେଲା? ତ ଯଦି ଏକ୍ସପେଣ୍ଡିଚର ସେମ୍, ପ୍ରାଇସ୍ର ରିଭର୍ସ ଆସିବ କି ଆପଣଙ୍କର ଆସିବ? କ୍ୱାଣ୍ଟିଟି ଆସିବ। ତ ପ୍ରାଇସ୍ର ରିଭର୍ସ ମୁଁ ନେଲି 4:5 ନେଲି, ବୁଝିହେଲା? ତାହେଲେ ୟାଙ୍କ ରିଅଲିଟିରେ ଗ୍ୟାପ୍ କେତେ ନା 1 ୟୁନିଟ୍। ଏଇ 1 ୟୁନିଟ୍ର ଭ୍ୟାଲୁ କେତେ? ସରି, 1 ୟୁନିଟ୍ ଭ୍ୟାଲୁ କେତେ ଆପଣଙ୍କର ନା ସେ 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ରହୁଛି? 2 କେଜି ରହୁଛି। ତ ଯଦି 1 ୟୁନିଟ୍ ଭ୍ୟାଲୁ 2 କେଜି, ତାହେଲେ 4 ୟୁନିଟ୍ ଭ୍ୟାଲୁ କେତେ ଆପଣଙ୍କର ଆସିବ ନା 4 ୟୁନିଟ୍ ଭ୍ୟାଲୁ ଆପଣଙ୍କର କେତେ? 8 କେଜି ଆସିବ। ଏବଂ 5 ୟୁନିଟ୍ ଭ୍ୟାଲୁ କେତେ ଆସିବ? 10 କେଜି ଆସିବ, ବୁଝିହେଲା? ତ ଆମେ ଯଦି ଦେଖିବା, ଆଗରୁ ସେ ଆଣୁଥିଲା 8 କେଜି, ବର୍ତ୍ତମାନ ସେ ଆଣୁଛି ଆପଣଙ୍କର କେତେ? 10 କେଜି ଆଣୁଛି। ତାହେଲେ ଏଇ 8 କେଜି ଭ୍ୟାଲୁ କେତେ ଅଛି ଆକର୍ଡିଂ ଟୁ କୋଶ୍ଚିନ୍? 360। ତାହେଲେ 1 କେଜି ଭ୍ୟାଲୁ କେତେ ନା 45 ଟଙ୍କା, ବୁଝିହେଲା? ଦେନ୍ ଆପଣଙ୍କର 10 କେଜି ଭ୍ୟାଲୁ କେତେ? 360 ଟଙ୍କା। ତାହେଲେ 1 କେଜି ଭ୍ୟାଲୁ କେତେ ନା ଆପଣଙ୍କର 36 ଟଙ୍କା କରେକ୍ଟ ଆନ୍ସର ଆସିବ। ତ ଏ ସବୁ କୋଶ୍ଚିନ୍ ଆପଣଙ୍କର ଆସୁଛି, ପ୍ରାଇସ୍, କ୍ୱାଣ୍ଟିଟି, ଏକ୍ସପେଣ୍ଡିଚର ଉପରେ କୋଶ୍ଚିନ୍ ଆସୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ନିହାତି